ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଜି ଗୋଟେ ଧାନ କ୍ଷେତ ଦେଖାଉଛୁ, ଯେନ୍ଟାକି ବାହାରିଲା ସମୟାକେ କେତେଟେ ତାମାନେ ଯେନ୍ ମୁଖ୍ୟ ସମସ୍ୟା ମାନେ ଅଛି, ସେ ସମସ୍ୟା ଭିତରେ ଆଜି ଆମେ ଜାନ୍ମା ଧାନର ବାହାରିଲା ସମୟାକେ ତିନିଟା ମୁଖ୍ୟ ସମସ୍ୟା ଡିଟେଲ ଆଜି ଆମେ ଭିଡ଼ିଓରେ ଜାନ୍ମା। ଦେଖୁନ୍ ଧାନ ଇଟା ଯେତେବେଲେ ଇଟା ଦେଖୁନ୍ ଧାନ ବାହାରିଲା ସମୟାକେ ଆମେ ଯେନ୍ଟା କହୁଛୁ, ଦେଖୁନ୍ ଇଟା ଆମେ ଦେଖାଉଛୁ ବି ଆପଣଙ୍କୁ, ଇଥିରେ ଇଟା ମାନେ ଧାନ ବାହାରିଗଲା, ଫୁଲ ଉଡ଼ାଲା ପରେ ଏଥର ଇଟା କ୍ଷୀର ଏଥର ଖାଇବାରଟା ଇଟା ହେଇଥିସି। ଇ ସମୟାକେ ଆମର ତିନିଟା ମୁଖ୍ୟ ସମସ୍ୟା ଲାଗିଥିସନ୍। ଦେଖୁନ୍ ଇନେ କାଣା ହେଇଥିସି, ଗୁଟେ ଗୁଟେ ଧାନ ଆପଣ ଦେଖିବେ ସବୁ ପୋଲ ପୁରା ହେଇଯିବା। ଦେଖୁନ୍ ଇଟା ଗୁଟେ ଆମେ ଦେଖାଉଛୁ, ଇ ଜାଗାରେ ଗୁଟେ ଧାନ ଇଟା ପୁରା ଇଟା ଲାଲ ହେଇଯାଇଛେ, ମାନେ ଇଟା ପୋଲ ହେଇଯିବା ପୁରା ଇ ଲାଲଟା ଯେନ୍ଟା ବୋଲେ ଇ ଲାଲ ଧାନ ମାନେ ଯେନ୍ଟା ଇଥିରେ ରହେବା। ଦେଖୁନ୍ ଇନେ ବି ଆର୍ ବି ତା ମାନେ ଛୋଟ ଛୋଟ ଧାନ ମାନେ ଅଛି ଯେନ୍ଟା କି ପୁରା ଇଟା କ୍ଷୀର ନାଇଁ ଖାଇପାରେ। ବୋଲେ ଇଟା କେନ୍ ସମସ୍ୟାରୁ ଏନ୍ତା ହଉଛି, ଇ ସମୟାକେ ତିନିଟା ପୋକ ବେଶୀକିରି ତାମାନେ କ୍ଷତି କରିଥିସନ୍। ବୋଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଧାନ ବାହାରିଲା ସମୟାକେ ତିନିଟା ମୁଖ୍ୟ ସମସ୍ୟା କାଣା ଆର୍ ତାର ସମାଧାନ ଆମେ କେନ୍ତା କରିପାରମା, କାଣା ଯଦି ଆମେ ଆୟ ଉପେ କର୍ମା ବୋଲେ ଏଇ ଖେଣ ପୁରା ସବୁ ପୁରା ବଢ଼ିଆ ହିସାବରେ କ୍ଷୀର ଖାଇବା ଆର୍ ପୋକ କେନ୍ କେନ୍ ପୋକ ସବୁ ଲାଗସନ୍ ଡିଟେଲ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦେଖୁନ୍ କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ସବୁ ସମୟ କେନ୍ତା ଚାଷ ସମ୍ପର୍କିତ ଭିଡ଼ିଓ ମାନେ ସବୁ ଆଗକେ ଆମେ ଅପଡେଟ୍ କରୁଛୁ, ଏଇଟା ବି ଜାରି ରହିବା। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆସୁନ୍ ପୁରା ଡିଟେଲ ଜାନମା ଧାନ ବାହାରିଲା ସମୟାକେ ତିନିଟା ମୁଖ୍ୟ ସମସ୍ୟା କାଣା ଏ, ପୁରା ଡିଟେଲ ସବୁ ଜାନମା। ଦର୍ଶକ ବନ୍ଧୁ, ଯେନ୍ ସମୟାକେ ଧାନ ତା ମାନେ ବାହାରି ଆସୁଛେ, ଖେଣ ମାନେ ସବୁ ଆଗକେ ଆସିଲା ବେଲକେ ସେତ୍କି ବେଲକେ ଯେନ୍ ତିନିଟା ମୁଖ୍ୟ ପୋକ ଲାଗୁଛନ୍ ବଡ଼ ଶତ୍ରୁ ବୋଲିକିରି ଆମେ କହେମା, ସେ ପୋକ ମାନଙ୍କର ଭିତରେ ନମ୍ବର 1 ହଉଛେ ଗନ୍ଧି ପୋକ। ଏ ଦେଖୁନ୍ ଇ ଧାନ ଖେଣକେ ଆପଣ ଦେଖୁନ୍, ଇ ଧାନ ଖେଣ ଭିତରେ ଦେଖୁନ୍ ଗୁଟେ ଗୁଟେ ଧାନ କାଣା ହେଇଯାଇଥିବା, ପୁରା ଏଇଟା ତା ମାନେ ଲାଲ ହେଇଯାଇଥିବା। ଇଟା ହଉଛେ ଇତାର ମୁଖ୍ୟ କାରଣ ହଉଛେ ଦେଖୁନ୍ ଗନ୍ଧି ପୋକ ଇଟା ଲାଗିଗଲେ ଇମାନେ କାଣା କରସନ୍, ଇଟା କ୍ଷୀର ଖାଇଲା ସମୟାକେ ହିଁ ଇଟା ଲାଗ୍ବା। ଆର୍ କ୍ଷୀର ମାନେ କେ ଇ କାଣା କରବା, ଧାନ ଉପରେ ବସିକିରି ପୁରା ତାର ସୁନ୍ଦର ସେ କ୍ଷୀରକେ ତା ମାନେ ଖାଇଦେବା, ଯାର ଦ୍ୱାରା କି ଖେଣଟା ପୁରା ପୋଲ ହେଇଯିବା। ଆର୍ ଦେଖୁନ୍ ଆମେ ଆପଣଙ୍କୁ ଗୁଟେ ତା ମାନେ ଖେଣ ବି ଇଟା ଦେଖଉଛୁ, ଇ ଖେଣରେ ବି ପୁରା ଦେଖୁନ୍ ଇଟା ପୁରା ସବୁ ପୁଲ ହେଇଯିବା। ବୋଲେ ଏଇଟା ଗନ୍ଧି ପୋକ ଇଟାକେ ଆପଣ ଇ ପାଖେ ଯଦି ଗଲା କି ଇଟାକେ ଆପଣ ଲାଗିଗଲେ କି ଗୁଟେ ପ୍ରକାର ଗନ୍ଧି ଛାଡ଼ସି ବୋଲିକିରି ଇଟାକେ ଗନ୍ଧି ପୋକ କୁହାଯାଏସି। ଆର୍ ଇଟା ଲାଗଲା ବୋଇଲେ ଆପଣଙ୍କର ଧାନର ପୋଲ ହେବାରଟା ନିହାତି ମାନେ ପୋଲ ହେଇଯିବା। ଆର୍ ସେଟାକେ ଆମେ ଦୂର କରବାର୍ ଲାଗି ଏଥି ଆପଣ ବଡ଼ ଔଷଧ ଦେବାର ଦରକାର ନାଇଁନ। ଆପଣ ପ୍ରୋଫେନଫସ୍ 30 ml ଗୁଟେ ଡ୍ରାମ୍ ପାଣିରେ ନେଲେ ସାଇପର ମେଥିନ୍ ଥିବାର କମ୍ପୋଜିସନ୍କେ ଦେଇପାରମା, 505 ବି ଆପଣ ଦେଇପାରିବେ। ଇଟାକେ ଆମେ ଦୂର କରିପାରମା। ଇଟା ହଉଛେ ଗନ୍ଧି ପୋକ। ଇ ପୋକକେ ବି ଆମେ ଆପଣଙ୍କୁ ଦେଖାଉଛୁ ଏଥିରେ ବି ଯେ ଇ ପୋକକେ ଇଟା ଆପଣ ଚିହ୍ନିଥଉନ୍, ଇଟା ଯଦି ଲାଗଲେ ବୋଇଲେ ଆପଣଙ୍କର ଖେଣ ମାନେ ସବୁ ପୁରା ପୋଲ ହେଇଯିବା ଆଉ ଧାନ ଆର୍ ଭଲ୍ ହିସାବରେ ଆଗକେ ମାନେ ବଢ଼ି ନାଇପାରେ। ଯେତ୍କି ଧାନ ଭିତରେ ଆପଣ ଅଧାରୁ ମାନେ ଯଦି ଅଧିକ ଯେତେ ସବୁ ପୋଲ ହେଇଗଲା ବୋଲେ ଆପଣଙ୍କର ଆୟ ନିହାତି 20-30% କମିଯିବା। ତାପରେ 2 ନମ୍ବର ଦେଖୁନ୍, 2 ନମ୍ବର କାଣା ହଉଛି ଆପଣ ଦେଖିବେ ଥରେ ଥରେ ଧାନ ମାନଙ୍କର ଭିତରେ ମାନେ ଲାଲ ହେଇଯାଉଥିବା ପୁରା, କି କଲା କଲା ହେଇକିରି ପୁରା ମୋଟା ହେଇଯିବା ଧାନ ଅଧା କିଣିକି ଆସିକିରି ସେଥିର୍ ଭିତରେ ଆପଣଙ୍କୁ ଏଇଟା ଆମେ ଦେଖାଉଛୁ। ଦେଖୁନ୍ ଏଇଟା ହଉଛି ପେନିକଲ ବୋଲିକିରି କୁହାଯାଏସି। ଇ ପେନିକଲ ଯଦି ଲାଗିଲେ ଏଇଟା ଗୋଟେ ପ୍ରକାର ଫଙ୍ଗସ୍। ଇ ଫଙ୍ଗସ୍ ଲାଗିଗଲା ବୋଲେ ଧାନ କାଣା ହେଇଯିବା ଦେଖୁନ୍, ଧାନ ଯେତେବେଲେ ଓଲ ଅଂଶ ଥିଲା ବେଲକେ ଇ ଫଙ୍ଗସଟା ବେଶୀକିରି ଲାଗ୍ସି। ଏଇଟା ଆମେ ଆପଣଙ୍କୁ ଦେଖାଉଛୁ ବି। ଦେଖୁନ୍ ଏନ୍ତା ପୁରା ଯଦି ଧାନ ହେଇଗଲା ବୋଲେ ଜାନବେ ଏଇଟା ତାମାନେ ପେନିକଲ। ଆର୍ ଇଥିର୍ ଲାଗି ମାନେ ଆମେ କାଣା କରବାର କଥା, ପ୍ରପିକୋନାଜୋଲକେ ଏଇଟାକେ ଆମେ ତାମାନେ ଝିଟବାର ବ୍ୟବସ୍ଥା ଆମେ କରିପାରମା। ପ୍ରପିକୋନାଜୋଲକେ ଆପଣ ଆରାମସେ ଦେଇପାରିବେ। ଇଥିର୍ ସାଙ୍ଗେ ଆପଣ ମାନେ ଯେନ୍ଟାକି ଗନ୍ଧି ପୋକର ଲାଗି ବି ଯଦି ଦଉଛନ୍ ଆର୍ ପ୍ରପିକୋନାଜୋଲ ଇ ଦୁଇଟାକେ ବି ଆପଣ ମିଶେଇକିରି ଦେଇପାରିବେ। ଧାନ ବିବର୍ଣ୍ଣୀୟ ହେଇଯିବାଟା, ଧାନର ପୁରା କଲା ଖେଣ ହେଇଯିବାଟା, ଲାଲ ଖେଣ ହେଇଯିବାଟା, ଏଥିରେ ଆପଣ ପ୍ରପିକୋନାଜୋଲ ଲିଟର ପାନି 2 ml ହିସାବରେ ଏଇଟାକେ ଆପଣ ଦେଇପାରିବେ। ଆର୍ ଯେନ୍ଟା ଦେଖୁନ୍ 3 ନମ୍ବର ପୋକ ଯେନ୍ଟା ହଉଛି ଆପଣଙ୍କର ହଉଛି ମାଟିଆ ଗୁଣି ଦୋବ ଗୁଣି, ଏଟାକେ ବିପିଏଚ୍ ବୋଲିକିରି କୁହାହଉଛି। ଇତାର ଉପରେ ତ ଆମର ଚ୍ୟାନେଲରେ ଭିଡ଼ିଓ ଅଛି, ସେ ଭିଡ଼ିଓକେ ବି ଯାଇକିରି ଆପଣ ଦେଖିପାରିବେ କି ତାର ଶେଷରେ ବି ସେ ଭିଡ଼ିଓ ଆସିଯିବା। ତାର ବାହାରେ ଏଥିରେ ଆପଣ ଚେସ୍ ଆଉ ପେକ୍ସାଲୋନ୍ ଉଷକେ ବି ଆପଣ ସିଧା ଦେଇପାରିବେ। ଯଦି ବେଶୀ ଲାଗିଛେ ବୋଲେ ଆପଣ ପେକ୍ସାଲୋନ୍ ଦେବେ, ଆର୍ ଯଦି କମ୍ ହିସାବରେ ଲାଗିଛେ ଆଗକେ ନି ଲାଗବାର ଲାଗି ଆପଣ ଚାହୁଁଛନ୍ ବୋଇଲେ ଆପଣ ଚେସ୍ ଦେଇପାରିବେ। ଇ ତିନି ଶତ୍ରୁକେ ଯଦି ଆପଣ ଦମନ କଲେ ବୋଇଲେ ନିହାତି ହିସାବରେ ଆପଣଙ୍କର ଧାନ କେତେ କେତେ ଅଧିକ ହେଇପାରବା, ଅଧିକ ଆପଣ ଲାଭ ପାଇପାରବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକରି ଆମର ଆଶା। ଆଗକେ ଫେର କିଛି ନୂଆ କଥା ଧରିକରି କୁରିଫୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓ କେ ଏଇଠାରେ ରଖୁଛେ ଦର୍ଶକ ବନ୍ଧୁ, ନମସ୍କାର।